ଯେଉଁ ପହଞ୍ଚନ୍ତି, ଆଗରୁ ଯେଉଁମାନେ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କରୁଥିଲେ, ବର୍ତ୍ତମାନ ଆଉ ସେ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମର ଧାରା ଏଠି ନାହିଁ। ସେ ପ୍ରଥମେ ନିଉଛାଳି। ନିଉଛାଳି କହିଲେ ଲାଲ ବସ୍ତ୍ର ଦୁଇ ଖଣ୍ଡ ସେ ସମର୍ପଣ କରିବେ। ନିଜକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆଣିଥିବା ବସ୍ତ୍ର ଦୁଇଟି ପ୍ରଥମ ସମର୍ପଣ କରିବେ, ଯାହା ନାଁ ହେଉଛି ନିଉଛାଳି। ତେଣୁ ଦଣ୍ଡ ପ୍ରଣାମର ଧାରା ଯଦିଓ ଏହା ଅତି ପ୍ରାଚୀନ, କିନ୍ତୁ ବର୍ତ୍ତମାନ ଆଉ ଦଣ୍ଡ ପ୍ରଣାମ କରାଯାଉ ନାହିଁ। କେବଳ ଛିଡ଼ା ମାନେ ପ୍ରଭୁଙ୍କ ନିକଟରେ ସମର୍ପଣ ହେଇ ନିଜକୁ ମାନସରେ ସେ ଦଣ୍ଡ ପ୍ରଣାମର ଧାରା କଥା ସେଠି ସମର୍ପଣ କରାଯାଉଛି। ବର୍ତ୍ତମାନ ଆପଣମାନେ ଦର୍ଶନ କରିବେ, କାଳିଆ ସାମନ୍ତଙ୍କ ନିକଟରେ ପହଞ୍ଚିଛନ୍ତି। ବର୍ତ୍ତମାନ ନିଉଛାଳି, ଇଏ ସେବାର ନାଁ ହେଉଛି ନିଉଛାଳି। ନିଉଛାଳି ଅର୍ଥ ଲାଲ ବସ୍ତ୍ର ଯୋଡ଼ିଏ ସେ ସମର୍ପଣ କରିବେ ପ୍ରଭୁଙ୍କୁ। ନିଉଛାଳି ହେଲା ପରେ ପରେ ଠାକୁରଙ୍କୁ ସେ କର୍ପୂର ଆରତି ଟିକେ ଦେବେ ଏବଂ ଆଉ କର୍ପୂର ଆରତି ପରେ ପୁଷ୍ପାଞ୍ଜଳି ଟିକେ ଦେବେ। ତେଣୁ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଆଲଟ, ତାପରେ ଚାମର, ପୁଣି ତାପରେ ହେଉଛି ଛେରା, ତାପରେ ହେଉଛି ପହରା। ତେଣୁ ଇଏ ହେଉଛି ଗୋଟେ କ୍ରମ। ଇଏ ଯେଉଁ ଗଜପତି ସେବାର ପରମ୍ପରାର ଧାରାକୁ ଆପଣମାନେ ଶ୍ରବଣ କରୁଥିଲେ, ଏହା ହେଉଛି ଏକ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ମାନସିକ ଭାବରେ ସମ୍ପୂର୍ଣ୍ଣ ସମର୍ପଣର ଭାବଧାରା। ଇଏ ହେଉଛନ୍ତି ସେଇ ବିଶ୍ୱ ସାମନ୍ତ, ଯାହାଙ୍କ ନିକଟରେ ସମଗ୍ର ବିଶ୍ୱ ସମର୍ପିତ, ସମଗ୍ର ବିଶ୍ୱର ଭାବନା। କାରଣ ଜଗନ୍ନାଥ ସଂସ୍କୃତି ଏଭଳି ଏକ ସଂସ୍କୃତି, ଯେଉଁଠି ଦୁଇ ବାହୁ ଉତ୍ତୋଳନ ପୂର୍ବକ ସେଠି ପ୍ରଣାମ କରାଯାଏ। ଏଭଳି ପରମ୍ପରା ବୋଧେ ଭାରତବର୍ଷରେ ବିରଳ, ଯେଉଁଠି ସେବାର ପୂର୍ବରୁ, ପ୍ରତିଟି ସେବା ପୂର୍ବରୁ ବୀର ତୁରୀ ଏଠି ବାଦ୍ୟ କରାଯାଏ, ବାଦନ କରାଯାଉଛି। ଆପଣ ଦେଖୁଛନ୍ତି ତୁରୀ ବାଦ୍ୟକାରୀ ସେଠି, ବଜନ୍ତରୀର ଯିଏ ତୁରୀ ବାଦନକାରୀ ଅଛି, ପ୍ରତିଟି ସେବା ପୂର୍ବରୁ ସେଠି ତୁରୀ ବାଦନ କରାଯାଉଛି। ଅର୍ଥାତ୍ ସମର୍ପଣ ପୂର୍ବରୁ ଯେତେବେଳେ ବ୍ରାହ୍ମଣଟିଏ ପ୍ରତିଟି ଦ୍ରବ୍ୟ ସମର୍ପଣ କରେ, ସେ ହାତ ଘଣ୍ଟାଟିଏ ବଜାଏ। କାରଣ ଯେ ପର୍ଯ୍ୟନ୍ତ ହାତ ଘଣ୍ଟା ବାଜିନି, ସେ ପର୍ଯ୍ୟନ୍ତ ଦ୍ରବ୍ୟ ଆପଣ ସମର୍ପଣ କରିପାରିବେ ନାହିଁ। ଆପଣମାନଙ୍କୁ ଆମେ ଆରମ୍ଭରୁ କହୁଛୁ, ଏବେ ମଧ୍ୟ ଅବଗତ କରାଉଛୁ, ଜଗନ୍ନାଥ ସଂସ୍କୃତି ଏଭଳି ଏକ ସଂସ୍କୃତି, ଯେଉଁଠି ବେଦନିଷ୍ଠ ବୈଦିକ ବ୍ରାହ୍ମଣର ଯେତିକି ଅଧିକାର, କ୍ଷତ୍ରିୟର ସେତିକି ଅଧିକାର, ବୈଶ୍ୟର ସେତିକି ଅଧିକାର, ଶୂଦ୍ର ସେବକର ମଧ୍ୟ ସେତିକି ଅଧିକାର। ସବୁ ବର୍ଣ୍ଣର, ଚାରି ବର୍ଣ୍ଣର ପ୍ରତିଟି ଲୋକମାନଙ୍କର ସମାନ ଅଧିକାରର କ୍ଷେତ୍ର ଯଦି କେଉଁଠି, ତାହା ହେଉଛି ନୀଳାଚଳ ଧୀଶ କାଳିଆ ସାମନ୍ତଙ୍କର କ୍ଷେତ୍ର। ଆପଣମାନେ ଦେଖିଥିଲେ, ବୈଦିକ ବ୍ରାହ୍ମଣମାନେ ସକାଳେ ସେମାନେ ସୂର୍ଯ୍ୟ ପୂଜା କରୁଥିଲେ, ଅଗ୍ନିକୁ ଆରାଧନା କରୁଥିଲେ ଏବଂ ସେଠି ବୈଦିକ ବିଧିବିଧାନରେ ଆସି ରଥ ପ୍ରତିଷ୍ଠା କର୍ମ କଲେ। ସେମାନଙ୍କର ଯେତିକି ଅଧିକାର, ଆଜି ଜଣେ କ୍ଷତ୍ରିୟ ଭାବରେ ଦିବ୍ୟସିଂହ ଦେବ ସିଏ ତାଙ୍କର ରାଜା ତାଙ୍କର ଗଜପତି ସେବା ଯେଉଁ ସମର୍ପଣ କରୁଛନ୍ତି, ତାଙ୍କର ମଧ୍ୟ ସେତିକି ଅଧିକାର। ଏବଂ ତା ପୂର୍ବରୁ ଆପଣମାନେ ଦେଖିଥିଲେ ରଥକାରେ, ରଥ ଖଳାରେ ଆପଣମାନଙ୍କୁ ପୂର୍ବରୁ ଆପଣମାନେ ଅନେକ କଥା ଦେଖିଛନ୍ତି। ସେଠି କମାର ସେବକ, ସେଠି ବଢ଼େଇ ସେବକ, ସେଠି ଚିତ୍ରକର ସେବକ, ଦରଜି ସେବକ, ଏମାନେ ସମସ୍ତଙ୍କର କୁମ୍ଭକାର ସେବକ ପ୍ରତିଦିନ ସେଠି କୁଡ଼ୁଆ ଦେଉଛନ୍ତି। ଅର୍ଥାତ୍ ବୈଶ୍ୟ ହୁଅନ୍ତୁ, ଶୂଦ୍ର ହୁଅନ୍ତୁ, ବର୍ତ୍ତମାନ ଚାରମାଳ କରୁଛନ୍ତି କୋଠ ସୁଆଁସିଆ ସେବକ, ସେମାନେ ହେଉଛନ୍ତି ଶୂଦ୍ର ସେବକ। ଅର୍ଥାତ୍ ଏଠି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଠି ସମସ୍ତଙ୍କର ସମାନ ଅଧିକାର ରହିଛି ପ୍ରଭୁଙ୍କ ନିକଟରେ ସେବା ସମର୍ପଣ ପାଇଁ। କାହିଁକି ନା ପ୍ରଭୁ ହେଉଛନ୍ତି ସମସ୍ତଙ୍କର, ସେ ଜଣଙ୍କର କାହାର ନୁହେଁ। ସେ ବେଦାନ୍ତ ବେଦ୍ୟ ପୁରୁଷ ହେଇପାରନ୍ତି, ସେ ଆମମାନଙ୍କ ପାଇଁ ଜଗତ ନିୟାମକ ହେଇପାରନ୍ତି, କିନ୍ତୁ ଆମର ସେ ହେଉଛନ୍ତି ଆରାଧ୍ୟ। ପ୍ରତିଟି ଓଡ଼ିଆ ପରିବାର ସେ ହେଉଛନ୍ତି ଆରାଧ୍ୟ। ପ୍ରତିଟି ମଣିଷ ଆମେ ହେଉଛୁ ସେଇ ଦାରୁ ବ୍ରହ୍ମ ମାଟିର ମଣିଷ, ଯେଉଁଠି ନିଉଛାଳି ହେଇ କେବଳ ଆମେ ପ୍ରଭୁଙ୍କୁ ଆମେ ମାନସିକ ସ୍ତରରେ ଭାବକୁ କେବଳ ସମର୍ପଣ କରିପାରିବା। କାରଣ ଭାବ ନିକଟରେ ଭାବଗ୍ରାହୀ ବନ୍ଧା ଯୁଗେ ଯୁଗେ ଭାବର ନିକଟରେ। କାରଣ ଭାବ ଉଚ୍ଛ୍ୱାସର ଛଳରେ ଭାଗବତରେ ମଧ୍ୟ ବର୍ଣ୍ଣନା କରାଗଲେ, ମୁଁ ଯେ ସଂସାର ଅଛି ଛନ୍ଦି, ଭକତ କରିପାରେ ବନ୍ଦୀ। ସେ ସଂସାରଟାକୁ ବନ୍ଧନ କରିଛନ୍ତି, ସଂସାରକୁ ସେ ନିଜର ମାୟାଜାଲରେ ବନ୍ଧନ କରିଥାଇ ପାରନ୍ତି, କିନ୍ତୁ ଭକ୍ତ ହେଉଛି ଏକମାତ୍ର ଯିଏ ତାଙ୍କୁ ବନ୍ଧନ କରିପାରେ। ଭକ୍ତର ଭାବନା ନିକଟରେ ସେ ଅଟକି ଯାଆନ୍ତି। ଓହୋ, ଓମ୍ ଯସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ରହିତଂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଜାତି ଚାନ୍ତ ସମୟେ କଳପାନୁକଳପେ ପୁନଃ, ଯಂ ଧ୍ୟାତ୍ୱା ମୁନୟଃ ପ୍ରପଞ୍ଚରହିତಂ ବିନ୍ଦନ୍ତି ମୋକ୍ଷಂ ଧ୍ରୁବଂ, ତଂ ବନ୍ଦେ ପୁରୁଷୋତ୍ତମାକ୍ଷମମଲಂ ନିତ୍ୟଂ ବିଭୂମ ନିଶ୍ଚଲಂ। କର୍ପୂର ଆରତ୍ରିକ, ଏ ଆରତ୍ରିକର ଦର୍ଶନ ଆମେ ସାଧାରଣ ଜୀବନ ପାଇଁ ଜଗତ ଜୀବନଙ୍କ ନିକଟରେ ସମ୍ମୁଖରେ ଯେଉଁ ଆରତ୍ରିକ ସମର୍ପଣ କରାଯାଏ, ତାହାକୁ ଦର୍ଶନ କରିବା ପାଇଁ ଆମର ଶାସ୍ତ୍ର ଏଇଥିପାଇଁ କହିଲେ, ଆତ୍ମଜ୍ୟୋତିର ସ୍ୱରୂପ ହେଉଛନ୍ତି ଆରତ୍ରିକ ଏବଂ ଆତ୍ମଜ୍ୟୋତି ସମ୍ମୁଖରେ ପରମାତ୍ମା ବିଗ୍ରହ। এই ଆତ୍ମା ପରମାତ୍ମାର ଯୋଗୀଟିଏ ଧ୍ୟାନରେ।
ତାର ଆତ୍ମପୁରୁଷଙ୍କ ଭିତରେ ପରମାତ୍ମାଙ୍କର ଚେତନା ଯେଭଳି ଦର୍ଶନ କରେ, ସାଧାରଣ ମଣିଷ ଈଶ୍ୱରଙ୍କ ସମ୍ମୁଖରେ ଆରତି ଦର୍ଶନ ବେଳେ ସେଇ ଭାବନାଟା ଆରୋପିତ କରିବା ଆବଶ୍ୟକ। ଆମେ ଆରତିକ ଯେତେବେଳେ ଦର୍ଶନ କରୁଛୁ, ସେ ଅଗ୍ନିର ପ୍ରଜ୍ୱଳିତ ଦୀପଶିଖା ସହିତ ଯେଉଁ ଇଷ୍ଟଙ୍କର ବିଗ୍ରହଙ୍କର ଶ୍ରୀମୁଖ ଏକାଧାରରେ ଆମେ ଦର୍ଶନ କରିବା। ଇଏ ହେଉଛି ଆତ୍ମା ପରମାତ୍ମାର ମିଳନର, ଅର୍ଥାତ ଯୌଗିକ ପ୍ରକ୍ରିୟାର ଏକ ସ୍ଥୂଳତମ ବିଗ୍ରହର ପରାକାଷ୍ଠା। ଆମେ ସ୍ଥୂଳ ସ୍ୱରୂପରେ ଯେଉଁଟା ଦେଖୁଛେ, ପ୍ରଭୁଙ୍କ ସାମ୍ନାରେ ଆରତି ଉଠୁଛି, ଏହା ହେଉଛି ଯୌଗିକ ମତରେ ଆତ୍ମାଙ୍କ ସହିତ ଆତ୍ମ ପ୍ରଦୀପ ଦ୍ୱାରା ପରମାତ୍ମାଙ୍କର ଇଏ ହେଉଛି କ'ଣ ନା ଦର୍ଶନର ଆଭିମୁଖ୍ୟ। ଏଠି ଯଥା ଦେହେ ତଥା ଦେବେ, ଅର୍ଥାତ୍ ଆମେ ଅଛୁ, ଆମକୁ ଯେମିତି ଟିକେ ପବନ ଆବଶ୍ୟକ ହେଉଛି, ଆମକୁ ଥଣ୍ଡା ପବନ ଟିକେ ଆବଶ୍ୟକ ହେଉଛି, ସେବକ ସେଠି ବିଚାର କରୁଛୁ, ମୁଁ ତାକୁ ଟିକେ ଚାମର କରିବି, ମୁଁ ଟିକେ ତାଙ୍କୁ ବିଞ୍ଚି ଦେବି, ଅର୍ଥାତ୍ ଅଧ୍ୱଶ୍ରମ ପରିଶାନ୍ତ ଟିକେ ହେଇଯିବ। ପ୍ରଭୁ ଚାଲିକରି ଆସିଲେଣି, ରତ୍ନ ସିଂହାସନ ଉପରୁ ଆସି ବସି ସାରିଲେଣି, ରଥାରୂଢ଼ ହେଲେଣି। କାରଣ ସେଦିନର ସାଲବେଗ ମଧ୍ୟ ସେ କଥାକୁ ଲେଖିଲେ, କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ଝିନ ପତନୀ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ କାଳିନ୍ଦୀ ନଦୀର ପାଣି। ଭାବନାଟା ଦେଖନ୍ତୁ, ଇଏ କାଳିଆ ନାଗର ପହଣ୍ଡି ବିଜୟ କରି ଆସୁନେଇ ଯେ ତା ଦେହରୁ ଗମ ଗମ କରି କାଳିଆ କାଳିଆର ତ୍ରିପଣ୍ଡ କାଳିଆ, କାଳିଆ ଅଙ୍ଗରୁ ଶ୍ରମ ଝାଳ ଝରି ପଡୁଛି, ତେଣୁ ତାର ଶ୍ରୀଅଙ୍ଗ ଏଟା ବିକୃତ ହେଇନି, ତାର ରଙ୍ଗ ଗୁଡ଼ାକ ନେସି ହେଇଯାଇଛି, କାହିଁକି ନା ତାର ଶ୍ରୀଅଙ୍ଗରୁ ବି ଝାଳ ବହୁଛି। ଏଇ ଭାବନା, ଅର୍ଥାତ୍ ଆମକୁ ଯେମିତି ସାଧାରଣ ଜୀବନ ଭିତରେ ଆମେ ଯାହା ଅନୁଭବ କରୁ, ଈଶ୍ୱରଙ୍କ ନିକଟରେ ତାହା ହିଁ ଆମେ ସେଠି ସମର୍ପଣ କରୁ। ଆମେ ସକାଳୁ ଉଠୁ, ଦାନ୍ତ ଘଷୁ, କାଳିଆ ସାମନ୍ତ ଦାନ୍ତ ଘଷେ, ଆମ ଜୀବ ଛେଲୁ, ସେ ଜୀବ ଛେଲେ, ଆମେ ଗାଧଉ, ସିଏ ଗାଧାଏ, ଆମେ ଲୁଗା ପିନ୍ଧୁ, ସିଏ ମଧ୍ୟ ଲୁଗା ପିନ୍ଧେ, ଆମେ ଜଳଖିଆ ଖାଉ, ସିଏ ମଧ୍ୟ ଜଳଖିଆ ଖାଏ, ଆମେ ମଧ୍ୟାହ୍ନ ଭୋଜନ କରୁ, ସେ ମଧ୍ୟ ମଧ୍ୟାହ୍ନ ଭୋଜନ କରେ, ଆମେ ସୁଖରେ ନିଦ୍ରା ଯାଉ, ସେ ମଧ୍ୟ ବିଶ୍ରାମ କରେ। ଯଥା ଦେହେ ତଥା ଦେବେ ୟତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଅର୍ଥାତ୍ ସେ ପୁରୁଷୋତ୍ତମ ଦାରୁ ବ୍ରହ୍ମ ସ୍ୱରୂପ ହେଇପାରନ୍ତି, ପରମ ବ୍ରହ୍ମଙ୍କର ଅବିକଳ ବିଗ୍ରହ ହେଇପାରନ୍ତି, କିନ୍ତୁ ତାଙ୍କର ଲୀଳା ହେଉଛି ମଣିଷ ପରି, ମଣିଷ ପରି, କିନ୍ତୁ ସେ ମଣିଷ ନୁହନ୍ତି। ଅର୍ଥାତ୍ ଯଥା ଦେହେ ତଥା ଦେବେ, ସାଧାରଣ ଦେହ ପାଇଁ ଯାହା ଆବଶ୍ୟକ, ଗୋଟିଏ ମନ୍ଦିର ଭିତରେ ଥିବା ଦେବତା ପାଇଁ ତାହା ହିଁ ଆବଶ୍ୟକ। ତେଣୁ ଆମର ସରକାରୀ ବିଧିବିଧାନରେ ମଧ୍ୟ ଏହା ଉଲ୍ଲେଖ ରହିଛି, ପ୍ରତିଟି ଇଷ୍ଟବିଗ୍ରହ ହେଉଛନ୍ତି ନାବାଳକ, ଅର୍ଥାତ୍ ସେ ନିଜେ ନିଜ କାମ କରିପାରିବେ ନାହିଁ। ତେଣୁ ମାର୍ଫତଦାର ରୁହନ୍ତି ଜଣେ ସେବାୟତ ସେବକ। ସେ ସେବକ ଇଷ୍ଟଙ୍କୁ ସବୁ କାମ କରେଇଦେବ, ସେବକ ଇଷ୍ଟଙ୍କୁ ଗାଧେଇ ଦେବ, ସେବକ ଇଷ୍ଟଙ୍କୁ ଲୁଗା ପିନ୍ଧେଇ ଦେବ, ସେବକ ରୋଷେଇ କରି ତାଙ୍କୁ ଖୁଆଇଦେବ, କାହିଁକିନା ସେ ନାବାଳକ। ଇଷ୍ଟ ବିଗ୍ରହ ହେଉଛନ୍ତି ନାବାଳକ, କିନ୍ତୁ ତାଙ୍କର ସେବା ସମର୍ପଣ ଭିତରେ, ସେ ସମର୍ପଣର ଭାବଧାରା ଭିତରେ ଥାଏ ଭକ୍ତ ଆଉ ଭଗବାନର ଭାବ। ମଚ୍ଚିତା ମଦଗତ ପ୍ରାଣାଃ ବୋଧୟନ୍ତ ପରସ୍ପରಂ କଥୟନ୍ତଶ୍ଚ ମାମ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଏ ପ୍ରତିଟି ଭାବଧାରା ଭିତରେ ସେବ୍ୟ ଆଉ ସେବକ ଯେଉଁଠି ଏକୀକାର ହୁଅନ୍ତି। ବର୍ତ୍ତମାନ ଶୁକ୍ଳ ପୁଷ୍ପ ପଡ଼ୁଛି, ଗଜପତି ମହାରାଜା ତାକୁ ପହଁରାରେ ପହଁରୁଛନ୍ତି ଏବଂ ତାପରେ ଶୁକ୍ଳ ଅର୍ଥାତ୍ ଛେରା କହିଲେ ବହଳିଆ ଯେଉଁ ଘୋରା ଚନ୍ଦନର ନାଁ ହେଉଛି ଛେରା। ବର୍ତ୍ତମାନ ଶୁକ୍ଳ ପୁଷ୍ପ ଯେଉଁ ପଡ଼ୁଛି ସେୟାକୁ ପହଁରୁଛନ୍ତି ପ୍ରଥମ, ତାପରେ ଛେରା ପକାଯିବ, ଅର୍ଥାତ୍ ଶୁକ୍ଳ ବସ୍ତ୍ର, ଶୁକ୍ଳ ରଙ୍ଗର ଯେଉଁ ଚନ୍ଦନର ଘୋରା ଚନ୍ଦନ ତାପରେ ଛିଞ୍ଚାଯିବ, ଯାହା ପରିଷ୍କୃତ କରିବା ପାଇଁ ଉଦ୍ଦିଷ୍ଟ। ଆଗରୁ ଆପଣମାନେ ଶୁଣିଲେଣି ଯେ ପରମେଶ୍ୱରଙ୍କର, ଆମର ମାଦଳା ପାଞ୍ଜିରେ ଲେଖାଗଲେ, ପରମେଶ୍ୱରଙ୍କର ଯିବା ପଥକୁ ସମାର୍ଜନ କରାଯାଉଥିଲା। ଅର୍ଥାତ୍ ପରମେଶ୍ୱର ଠାକୁରମାନଙ୍କର ପହଣ୍ଡି ବିଜୟ ଯେତେବେଳେ ସାତ ପାହାଚ ଥିଲା, ପୂର୍ବର ଗଜପତିମାନେ ସାତ ପାହାଚ ନିକଟରୁ ପ୍ରଭୁ ପରମେଶ୍ୱରଙ୍କର ଚାଲିବାର ପଥକୁ ସେମାନେ ସମାର୍ଜନୀ ଦ୍ୱାରା, ଝାଡ଼ୁ ଦ୍ୱାରା ପରିଷ୍କାର କରି କରି ଆସୁଥିଲେ ଏବଂ ସେଇଠାରୁ ପ୍ରଭୁଙ୍କର ଆସିବା ପଥରେ ସମ୍ପୂର୍ଣ୍ଣ ରାସ୍ତା ସାରା କ'ଣ ପଡ଼ୁଥିଲା ନା ସେଠି ପାଟ ବସ୍ତ୍ର ପଡ଼ୁଥିଲା ଏବଂ ସେଠି ତୁଳାର ଗଦିମାନ ରଖାଯାଉଥିଲା, ଯାହାର ପ୍ରମାଣ ଆମେ ଚୈତନ୍ୟ ଚରିତାମୃତ ତ ସୁନ୍ଦର ଭାବରେ ଲେଖାଗଲେ। ଉଚ୍ଚ ଦୃଢ଼ ତୁଲି ସବ ପାତି ସ୍ଥାନେ ସ୍ଥାନେ, ଏକ ତୁଲି ହଇତେ ତ୍ୱରାୟ ଆର ତୁଲିତେ ଆନେ। ଅର୍ଥାତ୍ ଗୋଟିଏ ତୁଳି ଉପରେ ଇଷ୍ଟଙ୍କର ବିଗ୍ରହ ଥିଲାବେଳେ ସେଇଠି ସେ ବସିଥାନ୍ତି, ତ୍ୱରିତ ଯିବାରେ ସେ ଶବ୍ଦ ଦଉଛନ୍ତି ତ୍ୱରିତେ, ଏକ ତୁଲି ହେତେ ତ୍ୱରାୟ ଆର ତୁଲିତେ ଆନେ। ଅର୍ଥାତ୍ ଗୋଟିଏ ତୁଳି ଉପରେ ବସିଥିଲା ବେଳେ ଆର ତୁଲିଟାକୁ, ଆର ଯେଉଁ ଗଦିଟାକୁ ସମ୍ମୁଖରେ ଅତି ତ୍ୱରିତ, ଅତି ଶୀଘ୍ର ନେଇ ତାଙ୍କ ଆଗରେ ରଖାଯାଏ।
କାରଣ ପ୍ରଭୁ ଗୋଟିଏ ତୁଳି ଉପରୁ ଯାଇ ଆଉ ଗୋଟେ ତୁଳି ଗଦି ଉପରେ ରହୁଥିଲେ ଏବଂ ଯଦ୍ୱାରା କ'ଣ ହେଉଥିଲା ନା ପ୍ରଭୁଙ୍କର ଓଜନଟା ଏତେ ଜୋର ଥିଲା, ସେ ତୁଳି ଗଦି ଗୁଡ଼ାକ ଫାଟିଯାଏ ଏବଂ ତୁଳା ଗୁଡ଼ାକ ମଧ୍ୟ ଶୂନ୍ୟରେ ଉଡ଼େ ବୋଲିକି ଏ ପ୍ରମାଣ ମଧ୍ୟ ମିଳେ। କ'ଣ ନା ପ୍ରଭୁ ପଦାଘାତେ ତୁଲି ହଏ ଖଣ୍ଡ ଖଣ୍ଡ, ତୁଲି ସବ ଉଡ଼ିଯାଏ ଶବ୍ଦ ପ୍ରଚଣ୍ଡ। ଅର୍ଥାତ ପ୍ରଚଣ୍ଡ ଶବ୍ଦ ମଧ୍ୟ ହୁଏ ଏବଂ ସେ ଯେଉଁ ତୁଳି ଗୁଡ଼ା, ତୁଳା ମଧ୍ୟରେ ଥିବା ଯେଉଁ ତୁଳି ମଧ୍ୟରେ ଥିବା ଗଦି ଭିତରେ ଥିବା ଯେଉଁ ତୁଳା ଗୁଡ଼ିକ ସେ ଶୂନ୍ୟରେ ଉଡ଼ୁଥାଏ ପୁଷ୍ପକ। ତେଣୁ ଏ ପରମ୍ପରା ମଧ୍ୟ ଆମର ଆଗରୁ ଥିଲା। ଟିକେ ପୂର୍ବରୁ ଆପଣମାନେ ଶୁଣୁଥିଲେ ଯେତେବେଳେ ରଥଯାତ୍ରାଟା ଜଗନ୍ନାଥ ସଂସ୍କୃତିରେ ପ୍ରଥମ କେଉଁଟା, ଏ ପ୍ରଶ୍ନ ଉପରେ ଅନେକ ବାଦାନୁବାଦ ଆଜି ବି ରହିଛି। କିଏ କହେ ବୌଦ୍ଧ ଧାରାରୁ, କେବେ ନୁହଁ, ପ୍ରଶ୍ନ ଉଠୁନି। ବୌଦ୍ଧ ପରମ୍ପରା ବହୁ ପରେ। ଆମେ ନିଶ୍ଚିତ ଭାବରେ ରଥ ଟଣା ହେଲା ବେଳେ ସେ ଇତିହାସ ନିଶ୍ଚିତ ଆପଣମାନଙ୍କ ଆଗରେ ସମ୍ମୁଖରେ କହିବୁ। ଇଏ ହେଉଛି ସେ ପ୍ରଥମ ରଥ ଟଣା ହେଇଥିଲା ଯେଉଁଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ନୀଳାଦ୍ରି ମହୋଦୟାଷ୍ଟମୀରେ ଆଣିଥିଲେ। କେଉଁଠୁ ନା ଜନ୍ମସ୍ଥାନରୁ ଆଣିଥିଲେ ଶ୍ରୀମନ୍ଦିର ପର୍ଯ୍ୟନ୍ତ। ପ୍ରଥମ ରଥଯାତ୍ରା ହେଉଛି ସିଏ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ। ପ୍ରଭୁଙ୍କୁ ରଥରେ ବିରାଜମାନ କରି ଆଣିଥିଲେ, ଚଲେଇ ଚଲେଇ ଆଣିନଥିଲେ। ତେଣୁ ଆମେ ଆମ ସଂସ୍କୃତିର କଥାକୁ ଗାଥା ସହିତ ମନେ ରଖିବା। ଇଏ ଆଇମା କାହାଣୀ ନୁହେଁ। ଏ ଆଇମା କାହାଣୀର ଜାଲର ପ୍ରପଞ୍ଚ ଭିତରେ ଆମ କଥା ସୀମିତ ହେଇକି ନାହିଁ। କାରଣ ଇଏ ହେଉଛି ପରମବ୍ରହ୍ମଙ୍କର ଅନୁଶୀଳନର ଯାତ୍ରା। ଇଏ ହେଉଛି ପରମବ୍ରହ୍ମଙ୍କର ସମଗ୍ର ଜଗତକୁ ଏକ ଚେତାବନୀ ଦେବାର ଯାତ୍ରା। ସମଗ୍ର ବିଶ୍ୱ ପାଇଁ ଏକ ଆବାହନୀ ସଙ୍ଗୀତ ସୃଷ୍ଟି କରେ, ଏକ ଚେତନାର ଭାବଧାରା ସୃଷ୍ଟି କରେ, ଏକ ମୂର୍ଦ୍ଧନ୍ୟ ବଳିଷ୍ଠ ସମାଜ ସାମାଜିକ ବାତାବରଣଟିଏ ତିଆରି କରିବା ପାଇଁ ଜଗନ୍ନାଥ ସଂସ୍କୃତିର ଇଏ ହେଉଛି ବାର୍ତ୍ତା। ତୁମେ ରାଜା ହେଇପାର, ଗଜପତି ହେଇପାର, ନବକୋଟି କର୍ଣ୍ଣାଟୋତ୍କଳ କଳବର୍ଗେଶ୍ୱର ହେଇପାର, କିନ୍ତୁ ପ୍ରଭୁଙ୍କ ନିକଟରେ ତମେ ଯେ ଜଣେ ସେବକ, ଇଏ ମନୋବୃତ୍ତି ଆଣିବାକୁ ପଡ଼ିବ। ଜଗନ୍ନାଥ ସଂସ୍କୃତି ଶିଖେଇଛି ବିଶ୍ୱକୁ। ତୁମେ ଯେଡ଼େ ବଡ଼ ମଣିଷ ହେଇପାର, ଇଷ୍ଟଙ୍କ ନିକଟରେ ତମେ ବିରାଟ ନୁହେଁ। ଇଷ୍ଟଙ୍କ ସମ୍ମୁଖରେ ତମେ ସେଇ ମହାର୍ଘ ବ୍ୟକ୍ତିତ୍ୱ ବା ମହାର୍ଘ ସମ୍ମାନର ଅଧିକାରୀ ବିଶେଷ ନୁହେଁ। ତୁମର ପରିଚୟ ହେଉଛି ସେଠି ଜଣେ ତୁମେ ସାମାନ୍ୟ ସେବକ ମାତ୍ର। ଇଷ୍ଟଙ୍କ ନିକଟରେ ସେବକର ମନୋଭାବ ଆରୋପିତ କରିବା, ଏହି ଭାବଧାରା ହିଁ ଶିଖେଇଛି ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱକୁ। ଆପଣ ମାନେ ସାମାଜିକ ଦୃଷ୍ଟିକୋଣରେ ଯେଡ଼େ ବଡ଼ ଜ୍ଞାନୀ ହେଇପାରନ୍ତି, ଆସିଥିଲେ ଟିକିଏ ପୂର୍ବରୁ ଜ୍ଞାନମୂର୍ତ୍ତି ଶଙ୍କର ମୁଣ୍ଡ ନୁଆଇ ଦଣ୍ଡବତ କରୁଥିଲେ। ତୁମେ ଜ୍ଞାନର ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ ହେଇପାର, ଇଷ୍ଟଙ୍କ ନିକଟରେ ସମର୍ପିତ ହେବା ପାଇଁ ବାଧ୍ୟ। ତୁମେ ସମ୍ମାନର ବିରାଟ ବ୍ୟକ୍ତିତ୍ୱ ହେଇପାର, ଗଜପତି ହେଇପାର, କିନ୍ତୁ ଇଷ୍ଟଙ୍କ ନିକଟରେ ସମର୍ପିତ ହେବା ପାଇଁ ବାଧ୍ୟ। ତେଣୁ ସାଂସାରିକ ଜଗତରେ ଆମେ ଧନୀ ହେଇପାରୁ, ମାନୀ ହେଇପାରୁ, ଜ୍ଞାନୀ ହେଇପାରୁ, ସମ୍ମାନର ଅଧିକାରୀ ହେଇପାରୁ, ଇଷ୍ଟଙ୍କ ନିକଟରେ ଆମ ସମସ୍ତଙ୍କର ପରିଚୟ ହେଉଛି ଆମେ ଜଣେ ଜଣେ ସେବକ ଏବଂ ଆମର ସମର୍ପିତ ଭାବଧାରା ହିଁ ସେଠି ଆବଶ୍ୟକ। ସେଠି ନିଜସ୍ୱତା ନାହିଁ, ସେଠି ଅଛି ସମର୍ପିତ ଭାବର ପରମ ଭାବୋଚ୍ଛ୍ୱାସର ପରମ ଭାବଧାରା।
ଗଜପତି ମହାରାଜ ବର୍ତ୍ତମାନ ନନ୍ଦିଘୋଷ ରଥରେ ଛେରା ପହଁରା କାର୍ଯ୍ୟ ସମାପନ କରିବା ଅବସ୍ଥାରେ ଅଛନ୍ତି। ସେ ବର୍ତ୍ତମାନ ଶୁକ୍ଳ ପୁଷ୍ପକୁ ସମ୍ମାର୍ଜନୀରେ ସଫା କରିବା ପରେ ବର୍ତ୍ତମାନ ଛେରା ପହଡ଼ୁଛି ଏବଂ ଛେରା ପକାଇବା ପରେ ଜଗନ୍ନାଥଙ୍କୁ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଦାରୁ ବ୍ରହ୍ମ ମମା ବିରସ୍ତୁ ହୃଦୟେ କାରୁଣ୍ୟ ବାରାଂ ନିଧି। ହେ ଦାରୁ ବ୍ରହ୍ମ, ତୁମେ ମୋର ହୃଦୟରେ ବିରାଜମାନ କର। ତୁମେ ହେଉଛ କରୁଣାର ବାରାଂ ନିଧି, ତୁମେ ହେଉଛ କୃପାର ସାଗର, ତୁମେ ହେଉଛ ଅନୁଗ୍ରହର କରୁଣା ବରୁଣାଳୟ, ତୁମେ ହେଉଛ ଏ ସଂସାରର ରକ୍ଷାକର୍ତ୍ତା। ତେଣୁ ତାଙ୍କୁ ସେ ଆଜି ପୁଣି ଥରେ ସଭା ଶେଷରେ ଯେତେବେଳେ ଛେରା ପହରା କାର୍ଯ୍ୟକ୍ରମ ସରିବ, ପୁଣି ପ୍ରାର୍ଥନା କରିବେ ବିଶ୍ୱର ମଙ୍ଗଳ ପାଇଁ। ସେ ହେଉଛନ୍ତି ସେଇ ଦେବତା ଯାହାଙ୍କ କଥା କୁହାଯାଇଛି ଯେ ଦାରୁ ବ୍ରହ୍ମ ଚାରୁ ସ୍ମେରତରାଧରେଣ ବିଲସତ୍ ଦାରୁତ୍ମତାಂ ଚ ପ୍ରଭା ପାରୁଷ୍ୟ ପ୍ରଦକାନ୍ତି ଭକ୍ତ ଜନତା ସାରୂପ୍ୟ ସମ୍ପାଦକಂ କାରୁତ୍ୱಂ କଳୟତ ତ୍ରିଲୋକ ଘଟନେ ତାରୁଣ୍ୟ ଦୃଷ୍ଟ ସ୍ମରಂ ଦାରୁ ବ୍ରହ୍ମ ମମା ବିରସ୍ତୁ ହୃଦୟେ କାରୁଣ୍ୟ ବାରାଂ ନିଧି। ସେଇ ସମ୍ପୂର୍ଣ୍ଣ ସମର୍ପଣ ଭାବରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଯାହା ଯାହା ମୁଁ କାର୍ଯ୍ୟ କରୁଛି, ସେ କାର୍ଯ୍ୟ ପ୍ରଭୁ ମୁଁ ତୁମରି ଉଦ୍ଦେଶ୍ୟରେ କରୁଛି। ଯଦ୍ୟତ କର୍ମ କରୋମି ତତ୍ତଦଖିଳಂ ଶମ୍ଭୋ ତବାରାଧନମ୍। ଇଏ ସବୁ ତୁମରି କାର୍ଯ୍ୟ, ମୁଁ ମାତ୍ର ହେଉଛି ତୁମର ଗୋଟିଏ ମାଧ୍ୟମ। ତୁମରି ମୟେବତେ ନିହତା ପୂର୍ବମେବ ନିମିତ୍ତ ମାତ୍ରಂ ଭବ ସବ୍ୟସାଚିନ୍। ଯାହା ଯୋଗେଶ୍ୱର କୃଷ୍ଣ ଗୀତାରେ କହିଥିଲେ, ତୁ ଖାଲି ନିମିତ୍ତ ମାତ୍ର ହୁଅ। ଆଜି ଗଜପତି କହୁଛନ୍ତି, ହେ ମହାପ୍ରଭୁ, ହେ ମହାବାହୁ, ମୁଁ ତୁମର ନିମିତ୍ତ ମାତ୍ର, ମୁଁ ତୁମର ଜଣେ ସେବକ, ମୁଁ ତୁମର ଜଣେ ପ୍ରତିନିଧି। କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ।